ତମ ଝିଅ ମରିଯାଇଛି।
ଲାଗୁଛି ଆଙ୍କ ଘରେ କିଛି ହେଇଛି।
ତୁ ଏମିତି କ'ଣ କହୁଛୁ ମା? ତୁ ତ
ବାସ୍, ଏ ପରିବାର ସହିତ ମୋର କିଛି ବି ସମ୍ପର୍କ ନାହିଁ କି ତମ ସହିତ ବି କିଛି ବି ସମ୍ପର୍କ ନାହିଁ। ନା ତ ମୁଁ କାହାର ଝିଅ, ନା ତ ମୁଁ କାହାର ନାତୁଣୀ।
ତୁ ଭୁଲି ଯାଉଛୁ ତୁ କ'ଣ କରୁଛୁ।
ହଁ, ଭୁଲି ଯାଇଛି, କାହିଁକି ନା ତମେ ମାନେ ମୋତେ ବାଧ୍ୟ କରିଛ ଏମିତି କରିବାକୁ। ଦେଖୁଛ, ଦେଖୁଛ ମୋ ଶରୀରକୁ କେମିତି ଚାରିଆଡ଼େ ରକ୍ତାକ୍ତ ହେଇଛି। ଏଇଟାକୁ ବାହାର ଲୋକ ମାରି ନାହାନ୍ତି, ମୋ ନିଜ ଲୋକ, ମୋ ନିଜ ଲୋକ ହିଁ ମୋର ଏ ଅବସ୍ଥା କରିଛନ୍ତି। ଯେଉଁମାନେ ମୋତେ ପିଲାଟି ଦିନୁ ବଢ଼େଇ କୋଢ଼େଇ ମଣିଷ କରିଛନ୍ତି, ଆଜି ସେଇମାନେ ମୋତେ ମାରିବାକୁ ଚାହୁଁଥିଲେ, କିନ୍ତୁ ଦେବୀ ମାଙ୍କ ଦୟାରୁ ମୁଁ ବଞ୍ଚିକି ଆସିଛି ଆଉ ସତକୁ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ମୁଁ ବଞ୍ଚିଛି।
ମୁକ୍ତି, ଯାହା ସବୁ ହେଇଛି ଚାଲ ଘର ଭିତରେ ଯାଇ କଥାବାର୍ତ୍ତା କରିବା। ଏଠି ଏସବୁ ବିଷୟରେ ଆଲୋଚନା କରିବାଟା ଠିକ୍ ନୁହେଁ ମା।
ମା ମୋତେ ମାରିବା ପାଇଁ ଯେତେବେଳେ ଦାଦାଙ୍କୁ ପଠେଇଥିଲେ, ସେତେବେଳେ ଆପଣଙ୍କର ମନେ ପଡ଼ିଲାନି ମୁଁ ଆପଣଙ୍କ ନାତୁଣୀ ବୋଲି? ଆପଣ ସେଇ ଦିନଠାରୁ ମୋତେ ମା ଡାକିବାର ଅଧିକାର ହରେଇ ଦେଇଛନ୍ତି ଜେଜେବାପା।
ମୁକ୍ତି, ତ ଯାହା କହିବାର ଅଛି ଘର ଭିତରକୁ ଯାଇକି କହ।
କାହିଁକି ଏଠି ସମସ୍ତଙ୍କ ସାମ୍ନାରେ ସତ ଶୁଣିବାକୁ ଆପଣଙ୍କୁ କ'ଣ ଲାଜ ଲାଗୁଛି, ନା ସତଟା ସମସ୍ତଙ୍କ ସାମ୍ନାକୁ ଆସିଯିବ ବୋଲି ଡର ଲାଗୁଛି? ଜଣେ ଦାଦା ତାଙ୍କ ଝିଆରୀକୁ ମାରିବାକୁ ଚେଷ୍ଟା କଲେ, ହେଲେ ଆପଣମାନେ କେହି କିଛି ବି କଲେନି।
ବାବା କ'ଣ କହିଲେ ତୁ ଶୁଣିପାରିଲୁନି ବୋଧେ? ଚୁପଚାପ ଘର ଭିତରକୁ ଚାଲ, ଚାଲ।
ନଗଲେ ଜିଅନ୍ତା ପୋତିଦବ ନା ତଣ୍ଟି କାଟିଦବ ନା ଜୀବନରୁ ମାରିଦବ, ଯେମିତି କାଲି ରାତିରେ ମାରିବାକୁ ଚେଷ୍ଟା କରିଥିଲ।
କାଳୀ ମୁକ୍ତିକୁ ମାରିବାକୁ ଚେଷ୍ଟା କରୁଥିଲା,
କି ଯୁଗ ହେଲା କେଜାଣି, ଦାଦା ଏଇ ନିଜ ଝିଆରୀକୁ ମାରିବାକୁ ଯାଉଥିଲା।
କିନ୍ତୁ ଏମିତି କ'ଣ ହେଇଛି ଯେ କାଳୀ ମୁକ୍ତିକୁ ମାରିବାକୁ ଚେଷ୍ଟା କରୁଥିଲା?
ଏଇ ନିଅ, ଏଇଟା ତମରି ନା? ଅନ୍ଧାର ରାତିରେ ସମସ୍ତଙ୍କଠାରୁ ଲୁଚିକି ମାରିଲେ କ'ଣ ପାଇବ ଦାଦା? ମାରିବ ଯଦି ଏବେ ମାର, ସମସ୍ତଙ୍କ ସାମ୍ନାରେ ମାର ଆଉ ଦେଖାଅ ତମ ସାହସ।
ସେ ବେକାର କଥା ବନ୍ଦ କର।
ତୁ ତୋ ସୀମା ଡେଇଁ ଯାଉଛୁ ଏବେ।
ମୁଁ ସୀମା ଡେଇଁ ଯାଉଛି? ଆପଣମାନେ ମୋତେ ଜୀବନରୁ ମାରିବାକୁ ଚେଷ୍ଟା କରୁଥିଲେ ଆଉ ମୁଁ ସେତେବେଳେ ଚୁପ୍ ରହିଲି। ଆପଣମାନେ ଭୁଲ କରିବେ ଆଉ ଦଣ୍ଡ ପାଇବି ମୁଁ। ମୋ ପାଇଁ ପୁଅ ପସନ୍ଦ କଲେ ଆପଣମାନେ, ଆଉ ମୋ ବାହାଘର ବି ଆପଣମାନଙ୍କ ଇଚ୍ଛାରେ ହେଲା।
ମୁକ୍ତିର ବାହାଘର ହେଇଯାଇଛି। ଏସବୁ କେବେ ହେଲା? ଆମେ ତ କେହି କିଛି ଜାଣିପାରିଲେନି।
ମୁଁ ତ କହିଥିଲି ମୁଁ ଏବେ ବାହାଘର ପାଇଁ ପ୍ରସ୍ତୁତ ନୁହେଁ, କିନ୍ତୁ ଆପଣମାନେ ମୋତେ ବାହାଘର ପାଇଁ ବାଧ୍ୟ କରିଥିଲେ। ଆପଣମାନେ କହିଥିଲେ ଆମେରିକାରୁ ପ୍ରସ୍ତାବ ଆସିଛି, ଏମିତି ପ୍ରସ୍ତାବ ଆଉ ଆସିବନି।
ପୁଅ କୁଆଡ଼େ ଆମେରିକାର।
ତିନି ଦିନରେ ବାହାଘର କରିବାକୁ ଜିଦ୍ ଧରିଲ, ଆଉ ମୁଁ ଆପଣମାନଙ୍କ ହଁରେ ହଁ ମିଶେଇ ଦେଲି। ଆପଣମାନଙ୍କ କଥା ମାନି ବାହା ହେବା କ'ଣ ମୋର ଭୁଲ ଥିଲା? ବାହାଘର ଗୋଟେ ଦିନ ପରେ ଯଦି ମୋ ସ୍ୱାମୀ ମୋତେ ଛାଡ଼ି ଚାଲିଗଲା, ମୋତେ ପୋଡ଼ିକି ଜୀବନରୁ ମାରିଦେବାକୁ ଚାହିଁଥିଲା, ସେଥିରେ ମୋର କ'ଣ ଭୁଲ ଥିଲା? ଖାଲି ସେତିକି ନୁହେଁ, ସିଏ ଗୋଟେ ବିବାହିତ ପୁରୁଷ, ତାର ଗୋଟେ ସ୍ତ୍ରୀ ଅଛି, ଆଉ ସେ କଥା ମୋ ଘର ଲୋକ କେହି ବି ଜାଣିନାହାନ୍ତି। ଆପଣମାନେ କୁହନ୍ତୁ, ଏଥିରେ ଭୁଲ ମୋର କ'ଣ ଥିଲା? ଯେବେ ମୁଁ ସେ ଅପରାଧୀକୁ ଦଣ୍ଡ ଦେବାକୁ କହିଲି, ସେଥିରେ ବି ମୋର ସାଥ କେହି ବି ଦେଲନି। ମୋତେ ଆଉ ଥରେ ବାହାଘର କରି ମୋ ମୁହଁକୁ ବନ୍ଦ କରିବାକୁ ଚାହିଁଲ, ଆଉ ଯେବେ ମୁଁ ବାହା ହେବାକୁ ମନା କଲି, ସେବେ ମୋତେ ମୃତ୍ୟୁଦଣ୍ଡ ଶୁଣେଇଦେଲେ। କୁହନ୍ତୁ ଜେଜେବାପା, ଏଥିରେ ମୋର କୋଉଠି ଭୁଲ ରହିଲା? କାହିଁକି ଆପଣମାନଙ୍କ ଭୁଲର ଶାସ୍ତି ମୋତେ ଦିଆଗଲା? କାହିଁକି ମୁଁ ଆଜି ମୋ ପରିବାର ଠାରୁ ନିଜ ଜୀବନକୁ ବଞ୍ଚେଇକି ବୁଲୁଛି? କୁହନ୍ତୁ କାହିଁକି, କୁହନ୍ତୁ। ସବୁବେଳେ ଗାଁ ଲୋକଙ୍କ ପାଇଁ ନ୍ୟାୟ କରୁଥିବା ଲୋକ ଆଜି ମୋ ପାଇଁ ଏତେ ବଡ଼ ଅନ୍ୟାୟ କେମିତି କରିପାରିବ?
ଯଦି ସତରେ ଏମିତି ହେଇଛି, ବହୁତ ବଡ଼ ଭୁଲ ହେଇଛି।
ଜମିଦାର ବାବୁ, ମୁକ୍ତି ଯାହା କହୁଛି ଏକଥା କ'ଣ ସତ?
ମୁକ୍ତି ସତ କହୁଛି। ମୁକ୍ତି ସହିତ ସବୁଠୁ ବଡ଼ ଅନ୍ୟାୟ ହେଇଛି। ସତ କଥା ହେଲା, ଖାଲି ମୁକ୍ତି ସହିତ ନୁହେଁ, ମୋ ଝିଅ ସହିତ ବି ଏ ପାପି ବହୁତ ବଡ଼ ଅନ୍ୟାୟ କରିଛି।
ଯାହାର ଦଣ୍ଡ ତାକୁ ଆଜି ଏଇ ପବିତ୍ର ଦିନରେ ହିଁ ମିଳିବ।
ଆଉ ପଦେ କିଛି କହିଲେ ମୋଠୁ ଖରାପ ଆଉ କେହି ବି ହେବେନି।
ବାବା, ଆପଣ ଏମିତି ଡରେଇ ଧମକେଇ କେତେ ଦିନ ଲୋକମାନଙ୍କୁ ଚୁପ୍ ରଖିବେ? ଆଉ କେତେ ଦିନ ଏମିତି ସତକୁ ଲୁଚେଇ ରଖିବେ? ଆପଣ ପାରୁଛନ୍ତି ଯଦି ଏବେ ଏଇ ମୁହୂର୍ତ୍ତରେ ସତକୁ ସ୍ୱୀକାର କରିନିଅନ୍ତୁ, ମାନି ନିଅନ୍ତୁ ଯେ ଆମେମାନେ କୌଣସି ଖୋଜ ଖବର ନ ନେଇ ଆମ ଝିଅ ସହିତ ସେ ପିଲାର ବାହାଘର କରେଇ ଦେଇଥିଲେ। ମୁକ୍ତି ପାଇଁ, ଆମ ଝିଅ ପାଇଁ ଆମେ ଭୁଲ ପ୍ରସ୍ତାବ ବାଛିଥିଲେ ବାବା। ଆଉ ଆମେ ନିଜର ଦୋଷକୁ ୟା ଉପରେ ଲଦି ଦେଇଥିଲେ। ଏଥର ତ ମାନି ନିଅନ୍ତୁ ନା ବାବା।
ଜମିଦାର ବାବୁ, ଆପଣ ଇଏ କ'ଣ ଏମିତି କରିଦେଲେ? ପୁଣି ନିଜ ଘରର ଝିଅ ସହିତ ଏତେ ବଡ଼ ଅନ୍ୟାୟ! କାଳୀ ବାବୁ ନିଜ ଝିଅ ସମାନ ଝିଆରୀକୁ ମାରିବାକୁ ଚେଷ୍ଟା କରିଦେଲେ।
କେମିତିକା ଦାଦା ତମେ? ତମ ଭଳି ଲୋକ ତ ଦାଦା ହେବାର ଅଧିକାର ନାହିଁ।
ମତେ ଏମିତି ଝିଅର ଦାଦା ହବାର କୌଣସି ଆବଶ୍ୟକତା ନାହିଁ। ଆଉ ମୁଁ ଯାହା କରିଛି ଏକଦମ ଠିକ କରିଛି। ଆଉ ଏମିତି ଝିଅ ଜନ୍ମ ହଉ ହଉ ତଣ୍ଟି ଚିପି ମାରିଦେବା କଥା ଥିଲା। ହଁ, ମୁଁ ୟାକୁ ମାରିବାକୁ ଚେଷ୍ଟା କରିଥିଲି, ଆଉ ମିଲିକୁ ବି ମୁଁ ମାରିଛି। ଆଉ ଆଗକୁ ବି ଯଦି କୋଉ ଝିଅ ମୋ କଥା ନ ମାନେ, ମୁଁ ମୋ ଖଣ୍ଡା ଉଠେଇବା ପାଇଁ ପଛଘୁଞ୍ଚା ଦେବିନି।
ତାହେଲେ ତମ ସାମ୍ନାରେ ଏମିତି ସବୁବେଳେ ମୁକ୍ତି ହିଁ ଛିଡ଼ା ହେଇଥିବ।
ତୋ ଜାଗା ଏଇଠି, ଜୋତା ତଳେ ରହିବା ହଉଛି ତୋର ଭାଗ୍ୟ।
ନିଜ ଝିଆରୀକୁ ମାରିବାକୁ ଚେଷ୍ଟା କରୁଥିବା ଲୋକର ସ୍ଥାନ ବି ଆଜି ମୁଁ ଡିସାଇଡ୍ କରିବି, ଯାହାକୁ ନର୍କରେ ବି ସ୍ଥାନ ମିଳିବନି।
ମୁକ୍ତି!
ତୁ ଗୋଟେ ପାପୀ, ଆଉ ପାପୀମାନଙ୍କୁ ଏ ସଂସାରରେ ଜାଗା ନାହିଁ। ଆଜି ପରଠୁ ତୋ ଭାଗ୍ୟରେ ଝିଅର ଭଲ ପାଇବା ମିଳିବନି, ଆଉ ତୋର ଅନ୍ତ ବି ଏମିତି ଝିଅର ହାତରେ ହବ।
ତୋର ଆଜି ଅସଲ ଜାଗାରେ ପହଞ୍ଚିଛୁ। ତୋ ପାପର ଶାସ୍ତି ପାଇବୁ ତୁ।
କାଳି ସିଂ ଦେव, କାଳି ସିଂ ଦେव, ମିଲିର ମର୍ଡର କେସ୍ ଆଉ ମୁକ୍ତିକୁ ଆଟେମ୍ପ୍ଟ ଟୁ ମର୍ଡର ପାଇଁ ଆମେ ତମକୁ ଆରେଷ୍ଟ କରିବାକୁ ଆସିଛୁ।
ମୁଁ ଏସବୁ କରିଛି ବୋଲି ତମ ପାଖରେ କ'ଣ ପ୍ରମାଣ ଅଛି ଇନ୍ସପେକ୍ଟର?
ବହୁତ ପ୍ରମାଣ ଅଛି, ଆଉ ସବୁଠୁ ବଡ଼ ପ୍ରମାଣ ହଉଛି ମୁଁ ଆଉ ଏ ଖଣ୍ଡା, ଯୋଉଥିରେ ତମ ଆଙ୍ଗୁଠି ଚିହ୍ନ ଅଛି ଆଉ ମୋ ବ୍ଲଡ। ଆଉ ତାଠୁ ବି ବଡ଼ ପ୍ରମାଣ ହଉଛି ତମ ପାଟି, ଯିଏ ପୁରା ଗାଁ ଲୋକଙ୍କ ସାମ୍ନାରେ ସ୍ୱୀକାର କରିଛି ମିଲିକୁ ତମେ ମାରିଛ। ଇନ୍ସପେକ୍ଟର, କେବଳ ଇଏ ନୁହନ୍ତି, ୟାଙ୍କ ସହିତ ବି ଅନ୍ୟ ଆଉ କେତେ ଲୋକ ବି ଅଛନ୍ତି।
ସେଥିପାଇଁ ଆପଣ ଚିନ୍ତା କରନ୍ତୁନି, ଇଏ ନିଜେ ସମସ୍ତଙ୍କର ଆଡ୍ରେସ୍ କହିବେ। ଆଉ ହଁ ଜମିଦାର ବାବୁ, ଆପଣମାନଙ୍କ ବିରୋଧରେ ବି ଆକ୍ସନ୍ ନିଆଯିବ ଆଉ ଆପଣଙ୍କୁ ବି ପୋଲିସ ଷ୍ଟେସନକୁ ଆସିବାକୁ ପଡ଼ିବ।
ଏ ଇନ୍ସପେକ୍ଟର, ପାଗଳ ହେଇଯାଇନ ତ? ଆଁ, କ'ଣ କହୁଛ ତମେ ଜାଣିପାରୁଛ ନା ନାଇଁ? ଆରେ ତମେ ପାଗିଳି ମୁକ୍ତି କଥାରେ ବିଶ୍ୱାସ କରୁଛ? ହଁ, ଆଉ ମତେ ଆରେଷ୍ଟ କରିବା ପାଇଁ ଆସିଛ?
କନେଷ୍ଟବଳ, କାଳି ସିଂ ଦେବକୁ ଆରେଷ୍ଟ କର,
ଏ ମତେ କେହି ବି ହାତ ଲଗେଇବା ପାଇଁ ଚେଷ୍ଟା କରିବନି, କେହି ମୋ ପାଖକୁ ଆସିବନି। ଆରେ ପୂର୍ବ ପୁରୁଷରୁ ଆମ ଖାନଦାନରେ କେହି ପୋଲିସ ଷ୍ଟେସନ ଯାଇନାହାନ୍ତି, କେହି ଆସିବନି, ରହିଯାଅ ସେଇଠି। ଛାଡ଼ ମତେ, ଛାଡ଼।
ତାକୁ ଘୋଷାରିକି ନେଇଯାଅ। ନାରୀମାନଙ୍କ ଉପରେ ଅତ୍ୟାଚାର କରୁଥିବା ପାପୀର ଶାସ୍ତି କ'ଣ ସେ ଜାଣିବା ଦରକାର।
ଇନ୍ସପେକ୍ଟର, ୟାକୁ ଏମିତି ଶାସ୍ତି ଦେବେ ଯେ ଇଏ ଆଗକୁ କୋଉ ଝିଅ ସହିତ ଏମିତି ଅନ୍ୟାୟ କରିବା ପୂର୍ବରୁ ୟାଙ୍କ ମନରେ ଯେମିତି ଡର ରହିବ। ପରିବାର ଆଉ ଖାନଦାନ ନାଁରେ ଏବେ ଆଉ କୌଣସି ବି ଦାଦାଗିରି ଏ ଗାଁରେ ଚଳିବନି କି କୌଣସି ବି ଝିଅ ଖାନଦାନର ଇଜ୍ଜତ ନାଁରେ ବଳି ଆଉ ପଡ଼ିବେନି।
ଏଇ ନେଇଯା ତାକୁ,
ତୁ ସବୁବେଳେ ଭାବୁଥିଲୁ ନା ତୋ ନାଁରେ କେହି କିଛି କହିବେନି, ତୋ ଅନ୍ୟାୟକୁ ସବୁବେଳେ ସମସ୍ତେ ମଥାପାତି ସହିଯିବେ, ଆଉ ଇଜ୍ଜତ ନାଁରେ ତୁ ଗୋଟିଏ ପରେ ଗୋଟିଏ ପାପ କରି ଚାଲିବୁ। ଏଇ ଦେଖ, ଆଜି ସମସ୍ତେ ତୋତେ ଦଣ୍ଡ ଦେବା ପାଇଁ କେମିତି ରୁଣ୍ଡ ହୋଇଛନ୍ତି ଏଠି। ଆଉ ତୋ ନିଜ ଝିଆରୀ ତୋ ଶାସ୍ତି ପାଇଁ କେମିତି ଗୁହାରି କରୁଛି ଦେଖ। ମନେ ରଖ, ନା ଭୁଲ ବେଶୀ ଦିନ ଲୁଚେଇ ହୁଏ, ନା ପାପକୁ ବେଶୀ ଦିନ ଦବେଇ ରଖି ହୁଏ। ଏବେ ଯା, ନିଜ ପାପର ହିସାବ କର।
ଏଇ ମନେ ରଖ, ସମସ୍ତଙ୍କର ଗୋଟି ଗୋଟି କରି ହିସାବ ନେବି, ସମସ୍ତଙ୍କର।
ଏଇ ତାକୁ ନେଇ ଚାଲ। ହାଜତ ଭିତରେ ତା ଧମକ ନିଶା ଚଢ଼ା, ଧର ତାକୁ, ଚାଲ ଚାଲ।
ଭୁଲର ସୀମା ଟପି ଗଲୁଣି। ଗୋଟାଏ କଥା ମନେ ରଖ, ଆଜି ପରଠୁ ଏ ଘରର ଦୁଆର ବନ୍ଧ ତୋ ପାଇଁ ସବୁଦିନ ବନ୍ଦ। ତୁ ଆମ ପାଇଁ ମରିଗଲୁ।
ମୁଁ ନୁହେଁ, ଆଜିଠୁ ତମେ ମାନେ ମୋର କେହି ନୁହଁ। ଆଉ ଏ ଘର ଯାର ଅଗଣାରେ ରହି ମୁଁ ନିଜକୁ ସୁରକ୍ଷିତ ଭାବୁଥିଲି ଆଉ ଖୁସିରେ ଖେଳୁଥିଲି, ସେ ଅଗଣା ଭିତରକୁ ମୋ ପାଦ ଆଉ କେବେ ବି ପଡ଼ିବନି। ମୁଁ ତମ ମାନଙ୍କଠୁ ଆଉ ଏ ପରିବାରଠୁ ସମସ୍ତଙ୍କ ଠାରୁ ମୁଁ ସବୁ ବନ୍ଧନ କାଟି ଦେଇଛି।